ସକାଳୁ ଉଠି ମାମାକୁ କହିଲି, ମୁଁ ବନେଇବି ଶାମ୍ବ ଦଶମୀ ସ୍ପେଶାଲ୍ ଘାଣ୍ଟ ତରକାରୀ। କାଳେ ମୋ ହାତକୁ କଷ୍ଟ ହେବ ବୋଲି ସେ କହିଲା, ନାଇଁ ଥାଉ, ମୁଁ ବନେଇଦେବି, ଖାଇବା କାମଟା ତୋର। ବିନା ପିଆଜ ରସୁଣର ତରକାରୀ ଯେହେତୁ, ମସଲାରେ ଗୋଟା ଜିରା, ଧନିଆ, ଶୁଖିଲା ଲଙ୍କା, ଅଦାକୁ ଭଲକି ସେ ପେଷ୍ଟ କରିଦେଲା। ତାପରେ ପ୍ୟାନ୍ରେ କିଛି ତେଲ ଦେଇ ଗୋଟା ଗରମ ମସଲା ପକାଇ ମିକ୍ସଚର୍କୁ ଢାଳିଦେଲା। ଆଜ୍ ୟୁଜୁଆଲ୍ ମସଲା କଷାକଷି କାର୍ଯ୍ୟକ୍ରମ ଚାଲିଲା କରି ପାଉଡ଼ର, ଲଙ୍କାଗୁଣ୍ଡ ଓ କାଶ୍ମୀରୀ ଲଙ୍କାଗୁଣ୍ଡଙ୍କ ସହାୟତାରେ। ମୁଁ ପୁଣି ପଚାରିଲି, ଏଥିରେ କଷ୍ଟ କ'ଣ ଅଛି ଯେ? ମୁଁ କ'ଣ କରିପାରିନଥାନ୍ତି କି? ସେ କହିଲା, ହଁ ଯେ, କିନ୍ତୁ ମୁଁ ତୋଠୁ ଜଲ୍ଦି ଆଉ ଟେଷ୍ଟି ଘାଣ୍ଟ ବନେଇଦେବି। ଆକ୍ଚୁଆଲି ଠିକ୍ କଥା, ଯେତେ ଯାହା ହେଲେ ବି ମା' ହାତର ଟେଷ୍ଟ ମୋ ହାତରେ ଥୋଡ଼ି ନା ଆସିବ। ସେତେବେଳକୁ କଷାକଷି ଅଲମୋଷ୍ଟ ହେଇଯାଇଥିଲା। ଏବେ ଟମାଟର ପାଳି। ସେ ବି ନିଜର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଦେଇଦେଲା ମସଲାମାନଙ୍କ ସହ। ପୁଣି ଆସିଲା ମୋର କ୍ୱେଶ୍ଚନ୍, କ'ଣ ଘାଣ୍ଟ ତରକାରୀ ଜୋରଦାର ଘଣ୍ଟା ଘଣ୍ଟି ହୁଏ ବୋଲି କୁହନ୍ତି କି? ମାମା ବିରକ୍ତ ହେଇକି କହିଲା, ତୁ ଗଲୁ ଏଠୁ ଯା, ଏତେ ଆଉ ତୋର ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଆରେ ହଁ, ନେକ୍ସଟ କଣ୍ଟ୍ରିବ୍ୟୁସନ୍ ଦେଲେ ପ୍ରେସର କୁକ୍ଡ ମିକ୍ସଡ ପରିବା, ମଟର, ବୁଟ, ଛୋଲେ, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ କ'ଣ ଛାଡ଼ିବା ଲୋକ କି? ପୁଣି ନେଇକି ଆସିଲି ନୂଆ ଗୋଟେ କ୍ୱେଶ୍ଚନ୍। ପଚାରିଲି, ଆଚ୍ଛା କହିଲୁ, ଶାମ୍ବ ଦଶମୀ ଠିକ୍ ନା ସମ୍ବର ଦଶମୀ? ମାମା କହିଲା, ଶାମ୍ବ ଦଶମୀ ଠିକ୍, କାରଣ ଶାମ୍ବ ଯିଏକି କୃଷ୍ଣଙ୍କର ପୁତ୍ର ଥିଲେ, ସୂର୍ଯ୍ୟଙ୍କୁ ପୂଜା କରି ଏହି ଦିନ କୁଷ୍ଠରୋଗରୁ ମୁକ୍ତି ହେଇଥିଲେ। ସେହିଦିନଠାରୁ ଏହି ପର୍ବ ପାଳନ କରାଯାଏ। ମୋ କଥା ନ ସରୁଣୁ ଘଡ଼ଘଡ଼ ହେଇ ଘଡ଼ଘଡ଼ିଆ ତରକାରୀ ଫୁଟିକି ରେଡ଼ି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।